ସସ୍ମିତା ଦାସ। କବିତାର ଶୀର୍ଷକ ସମୟର ବେଳାଭୂମି। ସମୟର ବେଳାଭୂମିରେ ଚାଲୁ ଚାଲୁ ପାଦ ଆଗକୁ ବଢ଼େ, ପଛରେ କେତେ ସ୍ମୃତିଭରା ଦୃଶ୍ୟ ରହିଯାଏ ସେ ସମୟର ବାଲିପଠାରେ। ଅତୀତ ସ୍ମୃତି, ଅତୀତ ଗୀତି ସବୁ ଯାହା ଭାବନାରେ ରୁହେ, କେତେ ମଧୁର ଉକ୍ତି, ସେ ଅଭିମାନ ଭରା ଯୁକ୍ତି, ମିଛ ରାଗଭରା ଅଭିମାନ ସବୁ ଯେପରି ଅତୀତ ଅଭିଧାନରେ ସଜାଡ଼ି ସେ ରହେ। ଯାହା କେବେ ଆଉ ଫେରେନା। ଯେମିତି ସମୟର ବାଟ ଚାଲୁ ଚାଲୁ କେବେ ଅଧା ବାଟରେ ଅଟକିବାକୁ ହୁଏ, ନିଶ୍ୱାସ ଯାଏ ଯେବେ ଆଉ ଫେରେନା। ବର୍ଷ ସରି ସରି ଯାଏ, ନୂତନକୁ ସମ୍ଭାଷଣ କରେ। ପ୍ରତିଦିନ ସକାଳର କ୍ୟାଲେଣ୍ଡରରେ ତାରିଖଟି ନୂଆ ରୂପ ନିଏ। ଆଜିର ଦିନଟି ଆଗାମୀ ସକାଳର ସ୍ମୃତିଟିଏ ସାଜେ। ଅତୀତର ସ୍ମୃତି ସାଉଁଟୁଥାଏ। ମନ ଆବେଗ କେବେ କେବେ ଅସ୍ଥିର ଯେ ରୁହେ, ଝାପ୍ସା ଲାଗେ ଅତୀତ ପୃଷ୍ଠା। କେତେ ବାଟ ଆଗେଇଛେ ଆମେ ତା ହିସାବ ରଖି ହୁଏନା। ସମୟର ବେଳାଭୂମିରେ ସ୍ମୃତି ସବୁଜିମାର ଘାସ ଗାଲିଚା ସାଜେ। କେବଳ ଯାହା ଭାବନାର ଦୃଶ୍ୟକୁ ଅନୁଭବ କରିହୁଏ, ମାତ୍ର ଅତୀତ ଅଫେରା ସାଜେ। ତଥାପି ଅତୀତ ଏକ ମଧୁର ସମ୍ଭାଷଣ, ତଥାପି ଅତୀତ ଏକ ମଧୁର ସମ୍ଭାଷଣ। ମନ ବ୍ୟାକୁଳତାରେ ସେ ମନ ପକାଉଥାଏ, ମନ ବ୍ୟାକୁଳତାରେ ସେ ମନ ପକାଉଥାଏ।